ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ଏମିତି କିଛି ଗାଁ ରହିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜିରାଙ୍ଗ ପଞ୍ଚାୟତର ରଘୁନାଥପୁର। ଏଠାକାର ଲୋକେ ବିଶୁଦ୍ଧ ପାଣି ଟୋପାଏ ପାଇଁ 2 କିଲୋମିଟର ଘାଟି ତଳକୁ ଓହ୍ଲାଇ ପାଣି ମୁଣ୍ଡରେ ଧରି ଘାଟି ଚଢ଼ି ଯାଉଛନ୍ତି। ଅନ୍ୟପଟେ ଦେଖିବାକୁ ମିଳିଛି, ଘାଟି ତଳେ ଗୋଟିଏ ବନ୍ଧ ଅଛି, ଯାହାକି ଗ୍ରାମର ସମସ୍ତ ସେଠାରେ ନିତ୍ୟକର୍ମ ସାରିଥାନ୍ତି। ପ୍ରକାଶ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ପଞ୍ଚାୟତର ରଘୁନାଥପୁର ଗାଁ। ଏହି ଗାଁ ତଳେ ରହିଛି ବସୁଧା ଯୋଜନାରେ ଗୋଟିଏ ନଳକୂପ ଏବଂ ପାଣି ଟାଙ୍କି। 100ରୁ ଅଧିକ ପରିବାର ବସବାସ କରୁଥିବା ସହ ଲୋକ ସଂଖ୍ୟା ପ୍ରାୟ 500। ଏତେ ସଂଖ୍ୟକ ଲୋକଙ୍କ ପାଇଁ ଗାଁରେ ଗୋଟିଏ ବି ନଳକୂପ ନାହିଁ। ପାଣି ମୁନ୍ଦାଏ ପାଇଁ ଘାଟି ତଳକୁ ଆସିଲେ ପାଇଥାନ୍ତି। ସେହିପରି ଝରଣା ଭିତ୍ତିକ ପାଇପ୍ ଜଳ ଯୋଗାଣ ମାଧ୍ୟମରେ ଗାଁକୁ ପାଣି ଯୋଗାଇବା ପାଇଁ ଏକ ପ୍ରକଳ୍ପ କରାଯାଇଥିଲେ ଉପକୃତ ହୋଇଥାନ୍ତେ। ଏଭଳି ସ୍ଥିତିରେ ଏହି ଗାଁର ଲୋକଙ୍କ ସାହା ଭରସା ପାଲଟିଛି ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଘାଟି ତଳକୁ ଆସିଲେ ପାଣି ଭରସା। ଆଦିବାସୀ ପରିବାରଙ୍କ ପାଇଁ ଗାଁ ଲୋକଙ୍କ କହିବା ଅନୁସାରେ, ଆମ ପାଇଁ ଦୁଇ ଗୋଟି ବୋରୱେଲ୍ ଯଦି ସରକାର ଦେଇଥାନ୍ତେ, ତାହେଲେ ଆମେ ଉପକୃତ ହୋଇଥାନ୍ତୁ। ଏଣୁ ପାଣି ଟାଙ୍କିରେ ପାଣି ବର୍ଷା ଦିନରେ ଗୋଳିଆ ରହୁଥିବା ବେଳେ ଖରାଦିନେ ଶୁଖି ଯାଉଥିବାରୁ ଜଳକଷ୍ଟ ଦେଖାଯାଉଛି।
ଦୀର୍ଘ 20 ବର୍ଷ ହେଇଛି ପାଣି କିମ୍ବା ଗ୍ରାମରେ ସପ୍ଲାଇ ପାଣି କେତେ ସରକାର କେତେ କମ୍ପ୍ଲେନ୍ ଦେଲେ ବି କିଛି କରୁନାହାନ୍ତି। ହେଲେ ଆମେ ଏତେ ଘାଟିରୁ ପାଣି ଆଣୁଛୁ କିମ୍ବା ବୁଢ଼ା ବୁଢ଼ୀ ପିଲା, ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ଯେତେ ପାଣି ଆଣିଲେ ବି ଆମକୁ ଘାଟିରେ ଚଢ଼ିବାର ପଡ଼ୁଛି। କେତେ କମ୍ପ୍ଲେନ୍ ଦେଲେ ମଧ୍ୟ କିଛି ହେଉନି କିମ୍ବା
ସରକାର ଯଦି ଶୁଣିବେନି ତାହେଲେ କ'ଣ?
ସରକାର ଯଦି ଶୁଣିବେନି ଯଦି, ତାହେଲେ ଆମେ ରାସ୍ତାରେ ଯାଇକି ରାସ୍ତା ରୋକ କରିଦେବୁ।
ରାସ୍ତା କରିବୁ।
ଏଭଳି ସ୍ଥିତିରେ ଗାଁର ମହିଳାମାନେ ଜଳ ସଂଗ୍ରହ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି ପାଣି ଆଣିବା ପାଇଁ 2 କିଲୋମିଟର ଘାଟି ତଳକୁ ଆସନ୍ତି ଓ ଘାଟି ଚଢ଼ି ଯାଉଛନ୍ତି। ଅଭିଯୋଗ ବାରମ୍ବାର କରିଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଯାଏ ସବୁ ସ୍ଥାନରେ ଜଣାଯାଇଛି। ହେଲେ ଆଜି ଯାଏ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନଥିବା ବେଳେ ସରକାର ଏହି ଗାଁ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଗାଁର ମହିଳାମାନେ ଦାବି କରିଛନ୍ତି। ତେବେ ଏନେଇ ଗଜପତି ଜିଲ୍ଲାପାଳ କହିଛନ୍ତି, ମୁଁ ପାରଳାଖେମୁଣ୍ଡି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛି, ସେ ନିଜେ ଯାଇ ପାଣିର ତୁରନ୍ତ ସମାଧାନ କରିଦେବେ ବୋଲି ଜିଲ୍ଲାପାଳ କହିଛନ୍ତି। ସରକାରଙ୍କ କଥା ଅନୁସାରେ ପାଣିର ସମାଧାନ କେବେ କରିବେ ସରକାର, ଗ୍ରାମବାସୀ ପାଣି ମୁନ୍ଦାଏ ପାଇଁ ଘର ବାଟରେ ପାଇବେ, ତାକୁ ଦେଖିବାକୁ ବାକି ରହିଲା।
ଆମ 100ଟା ପରିବାର ହେଉଛୁ। ସେଥିରେ ଗୋଟିଏ ଛୋଟ ଗାଡ଼ିଆଟେ ଅଛି। ସେଥିରେ 2 କିଲୋମିଟର ଯାଇକି ପାହାଡ଼ ତଳରୁ ଯାଇକି ପାଣି ଆଣୁଛୁ। ସେଥିରେ ବହୁତ କଷ୍ଟ ହେଉଛୁ। ଆମେ ସରକାର ବିଡ଼ିଓଙ୍କୁ ଜଣେଇଥିଲୁ ଦୀର୍ଘ ପ୍ରାୟ 10 ବର୍ଷ ପରେ, କିନ୍ତୁ ଆମ କଥା ଶୁଣିଲେ ନାହିଁ। ଗାଁ ପାଖ ଗାଁ ଉପରେ ଦୁଇଟା ବୋରିଂ ଖୋଳିଥିଲେ ଆମେ ମଧ୍ୟ ସୁବିଧାରେ ପାଣି ପିଇଥାନ୍ତୁ।
ହେଲେ ସରକାର କ'ଣ ଜଣେଇବ, କ'ଣ ଦରକାର?
ଏବେ ସରକାର ଆମ କଥା ଯଦି ଶୁଣିବେନି, ତା ଆମେ ରାସ୍ତା କଡ଼ରେ ଛିଡ଼ା ହେଇକି ବନ୍ଦ କରିବୁ।
ପାଣି ବ୍ୟବସ୍ଥା ପାଇଁ ଆମେ ସରକାର ତରଫରୁ ସାହାଯ୍ୟ କରିବା ପାଇଁ ଆମେ ସେତିକି ଅନୁରୋଧ କରୁଛୁ, ଆହୁରି ସାହାଯ୍ୟ କରୁ।
ପାଣି ଯାଇକି କୋଉଠୁ ଆଣୁଛ ଆଉ କ'ଣ କେମିତି ଆଣୁଛ?
ଆମେ ଘାଟି ତଳରୁ ପାଣି ଝରଣା ଟିକେ ପଡ଼ୁଛି ଯେ ସେଠି ଟିକେ ପାଣି ଏଇ କୁଡ଼ିକି ଆଣୁଛୁ ସାର୍। ଆହୁରି ବେଶୀ ଅସୁବିଧା ହେଉଛୁ। ଇଏ ବୁଢ଼ା ବୁଢ଼ୀ ପିଲା ସମସ୍ତେ ଯାଉଛୁ, ପାଣି ହଉନି, ଅଣ୍ଟୁନି।
ହେଲେ ସରକାର କ'ଣ ଜଣେଇବ?
ଆଉ ସରକାର ଆମେ ଜଣାଉଛୁ ଯେ ଆଉ ଘରେ ଘରେ ସପ୍ଲାଇ ପାଣି ଦିଆଯାଉ ବୋଲିକି ଆମେ ଅନୁରୋଧ କରୁଛୁ ସରକାରକୁ।
ପାଣି ଆମକୁ ଦିଆଯାଉ।
ଗଜପତିରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।